ଜୟ ଜଗନ୍ନାଥ ସାଙ୍ଗମାନେ, welcome କରୁଛି ଆଉ ଗୋଟେ ନୂଆ ଫ୍ରେଶ୍ ବ୍ଲଗ୍ରେ। ତ ବର୍ତ୍ତମାନ ଟାଇମ୍ ହେଲାଣି 2:30। 2:30ରେ ମୁଁ ଏବେ ବର୍ତ୍ତମାନ ବାହାରିକି ଯାଉଛି। କେଉଁଠିକି ଯାଉଛି, ଆପଣମାନେ ଥମ୍ବନେଲ୍ ଦେଖି ଜାଣିସାରିବେଣି। ତ ଚାଲନ୍ତୁ, ଲେଟ୍ ନକରି ପୁରା ଡାଇରେକ୍ଟ ଯାଇକି ସେଠି ଆପଣମାନଙ୍କୁ ଦେଖାଉଛି କ'ଣ ସବୁ କେମିତି ହେଇଛି ଆଉ ଇକୋ ରିଟ୍ରିଟ୍ କେମିତି କ'ଣ ହେଇଛି, ଆପଣମାନଙ୍କୁ ଦେଖେଇବି। ଭିଡ଼ିଓଟି ଫୁଲ୍ ଦେଖନ୍ତୁ ଆଉ ଏନ୍ଜୟ କରନ୍ତୁ। ଯେଉଁମାନେ ଚ୍ୟାନେଲରେ ନୂଆ ଅଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍, କମେଣ୍ଟ, ସେୟାର କରିଦେବେ। ତ ଚାଲନ୍ତୁ ଯିବା। ଆଉ ଦେଖିବାର ତ ଏଠି ସବୁ ବାହାରିକି ରେଡ଼ି ହେଇଗଲନ୍ତି, କାହ୍ନା, ତିନା ଆଉ ପପୁଆଦା। ଆଉ ସେପଟେ ଫ୍ରି ଫାୟାର ମାଷ୍ଟର ଗାଡ଼ି ଷ୍ଟାର୍ଟ ମାରୁଛନ୍ତି ଆମ ଘର ପାଖରେ। ତ ଆମେ ଯାଉଛୁ, ବୁଲାବୁଲି କରିବୁ କିଛି, ରିଲ୍ସ ଭିଡ଼ିଓ ବି କିଛି ସୁଟ୍ ହେବାର ଅଛି। ତ ଯାଇକି ପୁରା ବୁଲାବୁଲି କରି ଆସିବୁ ନା କ'ଣ? ରେଡ଼ି ତ ସମସ୍ତେ? ତ ଚାଲ। ତ ସାଙ୍ଗମାନେ, ଫାଇନାଲି ଆମେ ପହଞ୍ଚିଗଲୁ ଇକୋ ରିଟ୍ରିଟ୍। ଦେଖିପାରୁଥିବେ, ତାର ମେନ୍ ଗେଟ୍ ଏଇଟା। ଆଉ ଏଇଟା ହେଲା ସମୁଦ୍ରକୁ ଯିବାକୁ ପାଇଁ ଏଇଟା ଗେଟ୍। ତ ଦେଖିପାରୁଥିବେ, ଆଉ ତା ଭିତରେ ଯେତିକି ଟେଣ୍ଟ କ୍ୟାମ୍ପ ସବୁ ପଡ଼ିଛି, ତା ଭିତରକୁ କାହାକୁ ବି ଆଲାଉ ନାହିଁ। ଯେଉଁମାନେ ଅନଲାଇନ୍ ବୁକିଂ କରିବେ, ତ କେବଳ ସେଇମାନଙ୍କୁ ତା ଭିତରକୁ ଆଲାଉ ଅଛି। ତ ଯେଉଁମାନେ ଏଠି ନାଇଟ୍ ଷ୍ଟେ କରିବାକୁ ଚାହୁଁଛନ୍ତି, ତାହେଲେ ଗୁଗୁଲରେ ଯାଇକି ତାଙ୍କର ଅନଲାଇନ୍ ୱେବସାଇଟ୍ରେ ଯାଇକି ବୁକ୍ କରିପାରିବେ। ତାପରେ ଯାଇକି ଷ୍ଟେ କରି ଏଠି ଏନ୍ଜୟ କରିପାରିବେ। ଏଠି ବର୍ତ୍ତମାନ ଫଟୋ ଉଠାଉଛନ୍ତି ଆମ ପିଲା। ଏଇଟା ହେଲା ବିଚ୍ କି ପୁରା ଦେଖିପାରୁଥିବେ। ଆଉ ଏପଟେ ଅଛି ଟେଣ୍ଟ ଅଛି, ଆଉ ସେପଟେ ବାର ଅଛି, ଆଲକୋହଲର ସବୁ ସୁବିଧା ସେପଟେ। ଆଉ ଦେଖିପାରୁଥିବେ ଦୂରରେ ବୋଟିଂ କେମିତି ପିଲାମାନେ କରୁଛନ୍ତି। ସମୁଦ୍ର କୂଳକୁ ଯାଉଛି, ଦେଖିବି ଟେଣ୍ଟ କେମିତି, କେଉଁଠି ସବୁ ଟେଣ୍ଟ ଲାଗିଛି, ଆପଣମାନଙ୍କୁ ଦେଖାଉଛି। ଟେଣ୍ଟର ଭ୍ୟୁ ଦେଖନ୍ତୁ। ତ ସାଙ୍ଗମାନେ, ବର୍ତ୍ତମାନ ଆସି ଆମେ ପହଞ୍ଚି ଯାଇଛୁ ଗୋଟେ ନୂଆ ପ୍ଲେସ୍। ତ ଆଗରୁ ମୁଁ ସର୍ଟସ୍ ଭିଡ଼ିଓରେ ପକାଇଥିଲି, ମୁଁ ଆଉ କହିଥିଲି ପୁରୀ ପିଲା କମେଣ୍ଟ କରିବେ। ତ ଭିଡ଼ିଓଟେ ବି ଭଲ ଭ୍ୟୁ ଯାଇଥିଲା। ଆଉ ତ କେହି କମେଣ୍ଟ କରି କହିପାରିଲେନି ଯେ ଏଇଟା କେଉଁ ପ୍ଲେସ୍। କିନ୍ତୁ ଆଜି ଆସି ପହଞ୍ଚି ଯାଇଛୁ ଆମେ ସେଇ ଜାଗାରେ, ସେମ୍ ପ୍ଲେସ୍ରେ। ଆଉ ଦେଖନ୍ତୁ ଏଇ ପ୍ଲେସ୍ କେମିତି ଲାଗୁଛି। ଆଉ ଏଇଟା ଲୋକେସନ୍ ହେଉଛି ଆମର ରାମଚଣ୍ଡୀ ଯେଉଁ ଲୋଟସ୍ ପଏଣ୍ଟ ଏଇଟା। ଆଉ ଦେଖିପାରୁଥିବେ, ଫାଷ୍ଟ ଏଣ୍ଟ୍ରି କରୁ କରୁ, ଏଇଟା ଲୋଟସ୍ ଭିତରକୁ ଏଣ୍ଟ୍ରି କରୁ କରୁ ଏମିତିଆ ପ୍ଲେସ୍ ଦେଖିବାକୁ ମିଳିବ। ଏପଟ ସାଇଡ଼୍ରେ ନଈ ଅଛି। ଆଉ ଆଗକୁ ଯେଉଁ ଦେଖୁଛନ୍ତି, ପୁରା ଆଗ ଲାଷ୍ଟରେ ପୁରା ଲୋଟସ୍ ପଏଣ୍ଟ ତାର। ଆଉ ଏପଟେ ଦେଖିପାରୁଥିବେ, ଏଇଟା ହେଲା ରାମଚଣ୍ଡୀ ମୁହାଣ, ଦେଖିପାରୁଥିବେ ମୁହାଣ। ଆଉ ଏ ସାଇଡ଼୍ରେ ପୁରା ନଈ, ନଈରେ ପାଣି ଏବେ କମ୍ ଅଛି। ଆଉ ଏଠୁ ବି ଦେଖାଯାଉଛି, ଦେଖିପାରୁଥିବେ ସେ ଯେଉଁ ଇକୋ ରିଟ୍ରିଟ୍ ଦେଖିପାରୁଥିବେ, ଦେଖାଯାଉଛି। ଆଉ ମୁହାଣ ମୁହଁ ସେଇଟା। ଆଉ ଏଇଭଳିଆ କିଛି ଭ୍ୟୁ ଦେଖିବାକୁ ପାଇବେ। ପିଲା ସେପଟୁ ଯାଇଛନ୍ତି, କିଛି ଫଟୋ ସୁଟ୍ କରିବେ ଆଉ ଭିଡ଼ିଓ ଇନଷ୍ଟା ପାଇଁ କରିବେ। ଆଉ ଏଠି ଦେଖିପାରୁଥିବେ Odisha State Watermanship Life Guard Institute, Ramchandi, Puri. ଆଉ ଏପଟେ ଦେଖିପାରୁଥିବେ, ସେ ମଝିରେ ସେ ତ ବାଲି ପୁରା ଶୁଖିଯାଇଛି, ପାଣି ଶୁଖିଯାଇଛି, ସରି, ପାଣି ଶୁଖିଯାଇଛି, ବାଲି ଖାଲି ଦେଖାଯାଉଛି। କ'ଣ ସରିଲା ତମର? ଆଉ ଦେଖନ୍ତୁ, ପିଲାମାନଙ୍କୁ ଏଠି ଶୋଷ ଲାଗିଲା, ଭିଡ଼ିଓ କରିକି ଫଟୋ ଉଠେଇକି ଏଠି ଆସନ୍ତି, କ'ଣ ପାଣି ଫାଣି ପିଇବେ। ଆଉ ତିନା ତାର ଦେଖୁଛି ଚଷମା କୋଉଟା ନେବ। ପସନ୍ଦ ହେଉଛି ଟି? କେବେ କଲୁ? ମୁଁ ଆଇଲି, ତୁ ଆଗ ପିଇବୁ ନା ପାଣି ଆଗ ଶୁଙ୍ଘୁ। ଗୋଟେ ପାଣି ପିଇଦେଲି, ଯେଉଁ ଗ୍ୟାସ୍ ସାର ଔଷଧ ଭଳିଆ ଗନ୍ଧ କଲା। କାଲି ଗୋଟେ ପାଣି ପିଇଦେଲି, ସେ ପାଣି ଆଗ ସ୍ମେଲ୍ ତାର ଶୁଙ୍ଘୁ, ଖରାପ ହେଇଯାଉଛି ପାଣି, ଲୋକାଲ୍ ପାଣି ଗୁଡ଼ା। ହଁ, ରେଡ଼ି।
ସେଟ୍ ହେଇଯାଉଛି ପୁରା, ଆଉ ଟିକେ ବଡ଼ ଦରକାର।
ସବୁ ବୋଟ୍ ଥୁଆ ହେଇଛି।
ମୋର କ'ଣ ଭିଡ଼ିଓ ମୁଁ କରେ।
ଆଉ ସେଠି କ'ଣ କରୁଥିଲ? ସେଠି କ'ଣ କରୁଥିଲ?
ଆସେ, ଦେଖେ।
ଏତେ ମିଛ କଥା କେମିତି କହିପାରୁଛ?
ପଶୁ ପକ୍ଷୀ, ବନ୍ୟଜନ୍ତୁ।
ଆଚ୍ଛା, ତ ସେମାନଙ୍କର ଭିଡ଼ିଓ ସରିନି। ଆଉ ତିନା ତାର ବସିକି ଫୋନ୍ ଦେଖୁଛି, ଆଉ ମୁଁ ଛିଡ଼ା ହେଇକି ମୋ ଗୋଡ଼ କଣ ହେଇଗଲା। ମୁଁ ସେଥିପାଇଁ ଆସିକି ଏଠି ଅଧଘଣ୍ଟା, ମାନେ 30 ମିନିଟ୍ ପାଖାପାଖି ବସିଗଲାଣି। କିନ୍ତୁ କାହ୍ନାର ଏପର୍ଯ୍ୟନ୍ତ ରିଲ୍ସ ସୁଟ୍ ସରୁନି। ଦେଖିବା କେତେ ସମୟ ଭିତରେ ସରିବ, ତାପରେ ଯିବା ବି। ଯେହେତୁ ଶୀତ ଦିନ, ତାପରେ ଯେତେ ଲେଟ୍ ଏଇଠି କରିବା, ଜ୍ୟାକେଟ୍ ବି ଆଣିବାକୁ ଭୁଲିଗଲି। ତାଙ୍କ ତରବରରେ ମୁଁ ଜ୍ୟାକେଟ୍ ଆଣିବାକୁ ଭୁଲିଗଲି, ତ ଜ୍ୟାକେଟ୍ ଆଣିନି। ତ ଜଲ୍ଦି ଏଠୁ ବାହାରିକି ପଳେଇବୁ, ନହେଲେ ଯେଉଁ ଭଳିଆ ଶୀତ ହେଉଛି, ତ ଏଠୁ ଯାଇ ହେବନି ଘର ଯାଏ। ଏ ଆସ ଆସ। ଆଉ ଭିଉଟା ଦେଖନ୍ତୁ କେମିତି ଲାଗୁଛି। ଯିବା ନା ଆଉ କ'ଣ କାମ ଅଛି ତମର?
ଯିବା, ଲେଟ୍ ହେଲାଣି, ବଜାରରେ ପୁଣି କାମ ଅଛି।
ତ ଦେଖିପାରୁଥିବେ ସନସେଟ୍ର ଭ୍ୟୁ କେମିତି ପୁରା ବୋବାଲ ଲାଗୁଛି। ତ ବର୍ତ୍ତମାନ ଆମେ ଏବେ ବାହାରିଲୁ ଘରକୁ। ଟାଇମ୍ ହେଇଗଲାଣି 5ଟା। ଶୀତ ବି ଟିକେ ଟିକେ ଲାଗିଲାଣି, ତ ଯିବା।
ଆଗରେ ପିଲାମାନେ ଯାଉଛନ୍ତି। ଦେଖନ୍ତୁ, ଗୋଟେ ଭଲ ଜିନିଷ ଦେଖାଉଛି। ଆମର ସମୁଦ୍ର କୂଳରେ ଦେଖୁଥିବେ, ପ୍ରି ୱେଡ଼ିଂ ସୁଟିଂ ଚାଲିଛି। କେତେଟା ଚାଲିଛି ଖାଲି ଦେଖନ୍ତୁ। ଏଠି ଗୋଟେ, ଏଠି ଗୋଟେ ଚାଲିଛି, ଆଉ ଗୋଟେ ଦେଖିପାରୁଥିବେ, ଏଠି ପୁରା ସଜା ହେଇକି ଅଛି। ଏଠି ଗୋଟେ, ଆଉ ଗୋଟେ ଏଠି ଗୋଟେ ହେଇ। ତ ଆମେ ଆସି ପହଞ୍ଚି ଯାଇଛୁ ବରା ଚପ୍ ଦୋକାନରେ, କୋଣାର୍କର ଫେମସ୍ ବରା ଚପ୍। ବରା ଚପକୁ କଞ୍ଚା ଲଙ୍କା, ତା ସହ ବିଟ ଲୁଣ ଟିକେ। ତ ମୋର ହେଇଗଲା। ବାହାରକୁ ଆସ। କ'ଣ ପୁରା ଟେଷ୍ଟ। ଚାଲନ୍ତୁ, ଏକୁ ଖାଇଦେବା। ଫ୍ରି ଫାୟାର ମାଷ୍ଟର ନା ଜ୍ୟାକେଟ୍ କିଣା ହବ। ସେଇଟା ହବ ରେ ତୋର। ଶୀତ ଏ ଯେଉଁ ଶୀତ ହେଉଛି, ବ୍ଲାଙ୍କେଟ୍ ଘୋଡ଼େଇକି ବି ବୁଲିଲେ କାମ ଦେବନି ଆଉ। କ'ଣ ହେଲା? ତମେ କ'ଣ ନେବ? ତମେ ତ ଜ୍ୟାକେଟ୍ ଆଣିକି ଆଇଛ ଆଉ। ତମେ ଜ୍ୟାକେଟ୍ ନେଇ ନା ଶୀତରେ ଥରିବୁ। ପୁରା ଫିଟିଂ ଅଛି।
ଏଇଟା ସାଇଜ ନା, ଏଇଟା ସାଇଜ ହେଇନି, ଏଇଟା ଭିଡ଼ି ଆଡ଼ିକି ଆସୁନୁ, ଆରେ ଏଠିକି ଆସୁନୁ।
ଆରେ ସେଇଟା।
ଏଠିକି ଆ। ଏ ଦେଖ, ଏ ହାତ ସବୁ ସାଇଜ କରିନୁ। ଇଏ ତତେ ଏଇନା ସେମିତି ଲୁଜ୍ ହବ ଏଇନା ତତେ ଏଇନା ହାତ ସେପଟେ ବୁଲ। ସେ ସବୁ ସାଇଜ ହେଇନି ବୋଲି, ନହେଲେ ଇଏ ପୁଣି ଧୋଇଲା ପରେ ଗଞ୍ଜି କପଡ଼ା ଲୁଜ୍ ହବ ନା।
ଏଇ ଲୁଜ୍ ଜଣା ପଡୁଛି। ଠିକ ଅଛି, ଭଲ ଲାଗୁଛି ଧଳା ଇଏଟା।
ରେଡ଼ି ଏଇଟା ତ।
ପିନ୍ଧିଦେଲେ ତ ଯିବୁ।
ପଳେଇବେ।
କାହିଁକି?
ରେଟ୍
କୋଉ ଆଗରୁ କୋଉଟା ଦିଆହବ? ଏଇଟା ନା
ଫାଇନାଲି ଦେଖିପାରୁଥିବେ, ଫ୍ରି ଫାୟାର ମାଷ୍ଟର ବର୍ତ୍ତମାନ ପାଇଁ ଏଇ ଜ୍ୟାକେଟଟା ପୁରା ସିଲେକ୍ସନ୍ ହେଇଗଲା। ଅଲରେଡ଼ି ବିଲ୍ କରି ନେଇ ପଳେଇ ଆସିଲାଣୁ। କୋଣାର୍କ ମାର୍କେଟ କମ୍ପ୍ଲେକ୍ସରୁ କିଣା ହେଲା। କ'ଣ? ହଁ, ସେଠୁ ନେବୁ ଗ୍ରୋସରୀ ଦୋକାନରୁ। ଆ ଦୋକାନ ଖୋକନ ଦୋକାନ ନେଇଯିବୁ।
ଚାଲ ଚାଲ।
ତ ଚାଲନ୍ତୁ, ଏବେ ଯିବା।